ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଡାକବଙ୍ଗଳାଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଅଣୁ, କ୍ଷୁଦ୍ର, ମଧ୍ୟ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ପୌରାଧ୍ୟକ୍ଷ ଗୋପବନ୍ଧୁ ମହାନ୍ତ, ଗୁମସୁର ଜିଲ୍ଲା ସଭାପତି ନୀଳମାଧବ ପାତ୍ର, ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ବିଡିଓ ଭାରତୀ ଦେବୀ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ଲକ ସ୍ତରୀୟ ବିଭିନ୍ନ ପଞ୍ଚାୟତରେ ପ୍ରାଣୀ ପାଳନ, ମତ୍ସ୍ୟ ଚାଷ ଉତ୍ପାଦନ ବୃଦ୍ଧି କରିବା ନିମନ୍ତେ ଚାଷୀଙ୍କୁ ଉପଯୁକ୍ତ ତାଲିମ, ସରକାରୀ ଯୋଜନା ଲାଭ ସମ୍ପର୍କରେ ସୂଚନା ପ୍ରଦାନ କରିବା ଏହି ମଞ୍ଚର ମୂଳ ଲକ୍ଷ୍ୟ। ଏହା ସହିତ ତୃଣମୂଳ ସ୍ତରରେ ଗ୍ରାମୀଣ ଅର୍ଥନୀତି ଓ ବିକାଶରେ ଚାଷୀଙ୍କୁ ଗାଈ, ଛେଳି, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ ସହାୟକ ହୋଇପାରିବ। ମତ୍ସ୍ୟ ଚାଷ ମାଧ୍ୟମରେ ସ୍ୱାବଲମ୍ବୀ ଚାଷୀ ତଥା ଉଦ୍ୟୋଗ ସୃଷ୍ଟି କରିବା ସହ ପ୍ରାଣୀ ସମ୍ପଦକୁ ନିରୋଗ ଏବଂ ନିରାମୟ ରଖିବା ପାଇଁ ଗାଁରେ ଲକ୍ଷପତି ଉଦ୍ୟୋଗୀ ବନାଇବା ପାଇଁ ସରକାରଙ୍କ ଲକ୍ଷ୍ୟ ଥିବା କହିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗରେ ତାଙ୍କୁ ଲୋକମାନଙ୍କୁ ସଚେତନ କରିବା, ଯେଉଁକି ଆମର ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା। ଓଡ଼ିଶା କେତେବେଳେ ବିକାଶ ହେବ ନା ଯେତେବେଳେ ଗ୍ରାମାଞ୍ଚଳର ଲୋକଙ୍କର ଆୟ ବୃଦ୍ଧି ପାଇବ, କୃଷକର ଆୟ ବୃଦ୍ଧି ପାଇବ, ଆୟ ତା'ର ଦ୍ୱିଗୁଣିତ ହେବ, ତାହେଲେ ଯାଇକରି ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ହେବ। ସେଥିପାଇଁ ଚାଷ ସହିତ କିପରି ଭାବରେ ମତ୍ସ୍ୟ ଚାଷ, ପାଳନ, ଗୋପାଳନ କରିପାରିବେ, କୁକୁଡ଼ା ଚାଷ, ଛେଳି ଚାଷ, ସେଇ ଦିଗରେ ଆଜି ସରକାର ବିଭିନ୍ନ ଯୋଜନା ଆଣିଛନ୍ତି, ସବସିଡ଼ି ମଧ୍ୟ ଆଣିଛନ୍ତି। ଏବଂ ଯେଉଁମାନେ ଆଜି କିପରି ସ୍ୱାବଲମ୍ବୀ ହେବେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଆଜି ଯେ ଦେଖିବେ, ଯେଉଁମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଚାଷୀମାନେ ସିଧାସଳଖ 2,30,000 ଟଙ୍କାରୁ ଆମର ଯିଏ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1,61,000 ଟଙ୍କା ସବସିଡ଼ି ଦେବାର ବ୍ୟବସ୍ଥା କରିଛନ୍ତି। ଏବଂ ଆଗରୁ ଯେଉଁ ଯୋଜନା ଗତ ଦିନରେ, ତଳ ଦିନରେ, ଗତ ସରକାରରେ ଯୋଜନା କେଉଁଠି ନା କେଉଁଠି ହରିଲୁଟ ହେଉଥିଲା ଏବଂ ଯୋଜନା ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକଙ୍କ ହାତରେ ପହଞ୍ଚୁଥିଲା। କିନ୍ତୁ ଆଜି ସମସ୍ତ ଯୋଜନା କିପରି ସରକାରଙ୍କର ସବୁ ଯୋଜନା ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚିବ, ତେଣୁ ଓଡ଼ିଶାର ପ୍ରଥମ ଥର କରି ଆମର ସରକାର ଆସିଲା ପରେ ଏ ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା କରାଯାଉଛି, ଏଥିରେ ଲୋକଙ୍କୁ ସଚେତନ କରାଯାଉଛି, ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଉଛି। ଏଥିରେ ଲୋକମାନେ ନିଜ ଆଖିରେ ଦେଖିବେ, ନୂତନ ଜ୍ଞାନ କୌଶଳରେ ମତ୍ସ୍ୟ ଚାଷ, ପ୍ରାଣୀ ପାଳନ କରିପାରିବେ। ଅଧିକାରୀମାନେ ମଧ୍ୟ ତାଙ୍କର ବିଭିନ୍ନ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ଲିଫଲେଟ୍ ମାଧ୍ୟମରେ ପ୍ରତି ପଞ୍ଚାୟତକୁ, ଗ୍ରାମକୁ ପଠାଯାଉଛି। ଏବେ ବର୍ତ୍ତମାନ ଆମ ସରକାର କୌଣସି ଟାର୍ଗେଟ୍ ନାହିଁ। ଯିଏ ଯେତେ ଚାହିଁବ, ଏ ଯୋଜନାରେ ଆମେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବାର ବ୍ୟବସ୍ଥା କରୁଛୁ। ଧନ୍ୟବାଦ।
ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।